କିନ୍ତୁ ଏଇ ରାଜନୀତି ମାଧ୍ୟମରେ ହିଁ ରାଜନୀତି ଦଳ ତିଷ୍ଠୁଛନ୍ତି। କାରଣ ଆପଣ ଆଉ କାଉଁ ଆପଣ ଆଜ୍ଞା ଭିଡ଼ ହିଂସାରେ ଯେଉଁଠି ହେଇକି, ଭିଡ଼ ହିଂସାରେ ଯେଉଁଠି କାଣ୍ଡ ହେଇଯାଉଛି, ଆପଣ ଦେଖନ୍ତୁ, କମାଳ କୋରନ ଭଳି ଲୋକ କହିଦେଲା, ତାକୁ ଷ୍ଟୁଡ଼ିଓ ଭାଙ୍ଗିଦେବା, ଏଗୁଡ଼ା ଲୋକ ଆଟେନସନ୍ ଲୋକ।
କଥା କହିଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ଯଦି କୁନାଲ କାମରା ପ୍ରସଙ୍ଗ ଉଠେଇବେ, କଂଗ୍ରେସ ଭଳିଆ ଗୋଟେ ଦଳରେ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ସଦସ୍ୟମାନେ ଅଛନ୍ତି।
ନାଇଁ, କହିଲି।
କଂଗ୍ରେସ ସାବରକରଙ୍କୁ ବିରୋଧ କରୁଛି, ଇଏ ସ୍ପଷ୍ଟ ସୂଚନା। ଏଇ କିଛି ଦିନ ତଳେ କଂଗ୍ରେସର ନେତା ଓଡ଼ିଶାର ଜଣେ ଏମପିଙ୍କୁ ଧକ୍କା ମାରିଥିଲେ।
ନାଇଁ, ମୁଁ କଂଗ୍ରେସ, ଆରେ କଂଗ୍ରେସ ଫଂଗ୍ରେସ କଥା ମୁଁ କହୁନି। ମୁଁ କହିଲି ଆମର ଏଇ ଯୋଉ ଇନସିଡେଣ୍ଟ ଗୁଡ଼ାକୁ ଆମେ ବେଶୀ ପ୍ରାଧାନ୍ୟ ଦଉଛୁ, ଭାଙ୍ଗିଦେଲା, ମାରିଦେଲା। ମୁଁ what is କହୁଛୁ।
ମୋର ପଏଣ୍ଟ ରବାବୁ, ପଏଣ୍ଟ ସେଟା ନୁହଁ। ଆଜିର ଏଇ ଆନ୍ଦୋଳନ ଫଳରେ ଗୋଟିଏ ସାଧାରଣ ମହିଳା ଯେ ଟ୍ରେନରେ ଯାଉଛି, ବସ୍ରେ ଯାଉଛି, ସେ ଫିଲ୍ କରୁଛି କି କଂଗ୍ରେସ ମୋ କଥା ଉଠାଉଛି? ଏଇଭଳିଆ ଗୋଟେ ଫିଲିଂ କ୍ରିଏଟ୍ କରିପାରିଲା କି କଂଗ୍ରେସ? ଏଇଟା ଲିପିକା କହିବେ।
ବିଲକୁଲ ନୁହଁ। କେମିତି ଫିଲ୍ ତାଙ୍କୁ ଜଣାଇ ପାରିବେ ଜଣେ? ଆଜି ବି ଯେତେବେଳେ କଂଗ୍ରେସ ପ୍ରତିବାଦ କରୁଛି ଏଇ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ, ନାରୀମାନଙ୍କୁ
ନାରୀମାନଙ୍କୁ ନେଇ ଏତେ ଗୋଟେ କମନ ୱିମେନ୍
କେମିତି ଭାବିବ? ସିଏ ତ ଖାଲି ଟିଭି ଚ୍ୟାନେଲ, ଟିଭି ଖୋଲିଦେଲା ମାନେ ତ ଟିଭି ଚ୍ୟାନେଲ, ମିଡ଼ିଆ ମାନେ ଖାଲି ଧସ୍ତାଧସ୍ତି ଦେଖେଇଲେ ଦୃଶ୍ୟ। ଆଉ କୋଉଠି ଜଣେ କଂଗ୍ରେସର ନେତା କି ନେତ୍ରୀ ଛିଡ଼ା ହେଇକି ନାରୀ ସୁରକ୍ଷା ଉପରେ ଛିଡ଼ା ହେଇକି ସ୍ପିଚ୍ ଦେଇଛନ୍ତି କାଇଁ? ଆମେ ତ ଟିଭି ଚ୍ୟାନେଲ ଦେଖୁଛୁ, କେବଳ ମାରପିଟ, ଅଣ୍ଡା ମାଡ଼, ଟମାଟୋ ମାଡ଼, ସିଏ ଇଏ ମାଡ଼, ସିଏ ମାଡ଼ ହଉଛି। କୋଉଠି ଜଣେ ଆଜି ବି ଗୋଟେ କମନ ଗୋଟେ ଗାର୍ଲ ଯଦି କି ସ୍ତ୍ରୀ ଲୋକ ଛିଡ଼ା ହେଇକି କହିପାରିବ ଯେ ଆରେ ହଁ, ଆମେ ଟିଭି ଚ୍ୟାନେଲଟା ଖୋଲି ଦଉଛୁ ଯେ ଆମେ ଦେଖୁଛୁ ନାରୀ ସୁରକ୍ଷା ଉପରେ ଆଜି କଂଗ୍ରେସର ଏଇ ନେତା, ଆରେ କଂଗ୍ରେସର ଏଇ ନେତ୍ରୀ ଆଜି କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗକୁ ଉଠେଇଛନ୍ତି, ଆମ ପାଇଁ ଉଠେଇଛନ୍ତି, କିଏ କହିବ? କାହିଁକିନା ଟିଭି ଚ୍ୟାନେଲ ତ ଖାଲି ମାଡ଼ ମରାମରି ଚାଲିଛି ଏଠି, ଖାଲି ଆଟେନସନ ନେବା ପାଇଁ ଚାଲିଛି। କେହି ଭାବିବେନି ଆଜି ମୁଁ ଯାଏ, କାଲି ସିଏ ଯାଉ, କାଲି ଇଏ ଯାଉ, ଏ ଝିଅ ସେ ଝିଅ, କେବେ ବି ଭାବିବନି।
ଖୁସି ହଉଛନ୍ତି, ମିଡିଆ ସ୍ପେସ୍ ମିଳିଲା କଂଗ୍ରେସକୁ।
ମିଳିବ, କାହିଁକି ନା ଯୋଉ ନେତା ନେତ୍ରୀକୁ ବି ଆମେ ଚିହ୍ନି ନଥିବା, ବରିଷ୍ଠ ନେତା, ସେମାନଙ୍କୁ ଚିହ୍ନୁଛନ୍ତି 3 ଦିନ ହବ।
ମୁଁ ଆଜି ସେମ୍ ଟାଇମ୍ ତାଙ୍କର ବିଧାନସଭାରେ ଆଚରଣଟା ଗୋଟାଏ ଗ୍ରହଣୀୟ ପ୍ରଶଂସନୀୟ ନୁହେଁ। ଏବଂ କିନ୍ତୁ କଥା ହେଉଛି, ବିଧାନସଭା ଚଳେଇବ କିଏ? ବିଧାନସଭା ଯେମିତି ଚଳେଇବା କଥା ଚଳାଯାଉଛି କି? ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆଜି ଏ କଥା କ'ଣ କହିଲେ, ଆଜି ମଧ୍ୟ ଘଟିଛି। ଆଜି ଶୁଣନ୍ତୁ, ଆଜି ଉଦଳା ଭଳିଆ ଗୋଟିଏ ସ୍ଥାନରେ ଗୋଟିଏ ହଷ୍ଟେଲରେ ଜଣେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହେଇଛି। ଏଭଳି ଘଟଣାଟା ଏପରି ହେଇଛି, ଉଦଳା ଗୋଟେ ଛୋଟିଆ ଅଞ୍ଚଳ, ଏପରି ହେଇଛି ଯେ ସେଠି ଯେଉଁମାନେ ପିଲାମାନେ ଅଛନ୍ତି, ତାଙ୍କ ଘରୁ ବାପା ମା ମାନେ ସମସ୍ତେ ଆସି ପିଲାମାନଙ୍କୁ ସବୁ ନେଇଗଲେଣି ଗୋଟାଏ ଇନସିଡେଣ୍ଟରେ। ମାନେ ଉଦଳା ଗୋଟେ small place, is not a very big place. ତେଣୁ ଏଇ ଯେଉଁ ତାର ମୁଁ ଜାଣିନି କାରଣ କ'ଣ, କିନ୍ତୁ ଏଇ ଯେଉଁ ଘଟଣା ସବୁ ହେଉଛି, ଆପଣ କ'ଣ କହୁଛନ୍ତି? କ'ଣ ଲଢ଼ିବା କିଏ କିଏ ଏଥିରେ କଥା? ମୁଁ କାହିଁକି କହିଲି, 13ରୁ 20 ବର୍ଷ ବୟସର ବାଳକ, ହାଇସ୍କୁଲ ଆଉ +2 ପର୍ଯ୍ୟନ୍ତ ଇଏ ଗୋଟେ କନଷ୍ଟାଣ୍ଟ କ୍ଲାସ୍ ହେବା ଦରକାର, କନଷ୍ଟାଣ୍ଟ କାଉନସିଲିଂର ଆବଶ୍ୟକତା ପଡ଼ିଛି। ନହେଲେ ହେବ ନାହିଁ, ନହେଲେ ହେବ ନାହିଁ। ଏଇଟା ସାଂଘାତିକ ଘଟଣା, ଏଇଟା ଛୋଟିଆ ଘଟଣା ନୁହେଁ। ଆପଣ ହାଲକା ଭାବରେ ନିଅନ୍ତୁନି। କଂଗ୍ରେସ କରିଛି, କଂଗ୍ରେସ ରାଜନୀତି ପାଇଁ କରୁଛି, ଦୋସରା କଥା। କିନ୍ତୁ ଏଇଟା ଗୋଟେ ଓଡ଼ିଶାରେ ଗୋଟେ ସିରିୟସ୍ ଇସ୍ୟୁ, ଆମେ ତାକୁ ସେଇ ହିସାବରେ ନେବା। ଏବଂ ଆଜି ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ କହିବି ଯେ ଗଣମାଧ୍ୟମ must find answer for it. What is ଗୋଟେ ଅପରାଧିକ ମାନସିକତା ସମାଜର ଗୋଟା ଗ୍ରୋ କରୁଛି। ଆପଣ ଭାବନ୍ତୁ, ମାନେ ଯାହା ଭାବନ୍ତୁ ନା କାହିଁକି, ଆପଣ ଦେଖନ୍ତୁ, ଆମେ ଯେତେବେଳେ ଥିଲୁ ସେତେବେଳେ ଯେଉଁ ଛବିରାଣୀ ବେଳେ ଓଡ଼ିଶାରେ 40,000 45,000 ମୋଟ ଅପରାଧ ହେଉଥିଲା। ବର୍ତ୍ତମାନ ତ 2.5 ଲକ୍ଷ ହେଲାଣି।
ଲୋକ ବଢ଼ିଗଲେଣି, ଲୋକ ସଂଖ୍ୟା।
ନାଇଁ, ଲୋକ ସଂଖ୍ୟା ବଢ଼ିବା ସରକାର।
ଆପଣ ଯୋଉ କଥା କହୁଛନ୍ତି, ମୁଁ ଇରାଶିଷ ଆଚାର୍ଯ୍ୟଙ୍କ ସହିତ କଥା ହଉଥିଲି, ବିଜେପିର ବିଧାୟକ। ସେ କହିଲେ ଯେ ଶାନ୍ତିପୂର୍ଣ୍ଣ ଆଲୋଚନା କରିବା ପାଇଁ ଏ ଟପିକରେ ସରକାରୀ ଦଳ ଆଲୋଚନା କରିବା ପାଇଁ ଡାକିଥିଲେ, କିନ୍ତୁ କଂଗ୍ରେସ ସେ ମୁଦ୍ଦାରୁ ଉଠିଲା ହିଁ ନାହିଁ। କଂଗ୍ରେସ ବିଧାନସଭାରେ ରାଜି ହିଁ ହେଲାନି।
ମୁଁ ଜାଣିଛି ଏଇ ଦିଗରେ କୌଣସି ପ୍ରୟାସ କାହିଁକି ହେଲାନି। ଲେଟସ୍, ମୋର କଥା ହେଉଛି, ଏପରି କୌଣସି ବକ୍ତବ୍ୟ ନାହିଁ, କୌଣସି ପ୍ରସଙ୍ଗ ନାହିଁ ଯାହା ଆଲୋଚନା ମାଧ୍ୟମରେ ଆପଣ ସମାଧାନ ନ ହେବ ବା ଆଲୋଚନା ଜରିଆରେ ନ ହେବ। କ'ଣ ଚାହୁଁଛନ୍ତି ସେମାନେ? ସେ ଏଇ କଥା ଚାହୁଁଛ, କ'ଣ ଚାହୁଁଛ? ଗୃହ କମିଟି, ଇଭିନ୍ ଗୃହ କମିଟି ହେଲେ ବି କ'ଣ ହେବ? ଗୃହ କମିଟି ହେଲେ ସେଥିରେ ମଧ୍ୟ ବିଜେପିର ଅଧିକା ସଦସ୍ୟ ରହିବେ। ଗୃହ କମିଟି ଯଦି ହୁଏ ମଧ୍ୟ ବି, ଯେହେତୁ ବିଜେପିର ଅଧିକା ମେମ୍ବର ଅଛନ୍ତି, ତାଙ୍କର ଅଧିକା ଲୋକ ରହିବେ। ଏବଂ ଗୃହ କମିଟିରେ କ'ଣ ହେବ, କ'ଣ ପ୍ରସଙ୍ଗ ନିଆଯିବ, ଇସ୍ୟୁଜ୍ କ'ଣ ଦିଅ, you place with the issues. ଗୃହ କମିଟି କ'ଣ ବିଚାର କରିବ? ଯଦି କଂଗ୍ରେସକୁ କହିଥାନ୍ତେ ଆଗ ଲେଖିକି ଦିଅ, ଗୃହ କମିଟି କ'ଣ କ'ଣ ପ୍ରସଙ୍ଗ ଲେଖିକି ଦିଅ, ତାପରେ ଗୃହ କମିଟି ହେବ। ସେଇ ଡାଇରେକ୍ସନରେ କିଛି କାମ ହେଉନି, ମୋର କହିବା କଥା ହେଉଛି।